ପୁଣି ସାମ୍ବାଦିକଙ୍କୁ ଆକ୍ରମଣ। ପୁଣି ଏକ ସାମ୍ବାଦିକକୁ ଆକ୍ରମଣ ଘଟଣା ସାମ୍ନାକୁ ଆସିଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କୋକସରା ଥାନା ଅନ୍ତର୍ଗତ କୁସୁମଖୁଣ୍ଟିଠାରେ। ସୂଚନା ଅନୁଯାୟୀ, ଶନିବାର ଦିନ ଖବର ସଂଗ୍ରହ କରି ନିଜ ଘରକୁ ଫେରିଥିବା ସମୟରେ ସାମ୍ବାଦିକ ହିରଣ୍ୟ ବେହେରାଙ୍କୁ ସେହି ଗ୍ରାମର କିଛି ଲୋକ ଆକ୍ରମଣ କରିଥିବା ନେଇ କୋକସରା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ହେବା ପରେ କୋକସରା ଥାନା ଭାରପ୍ରାପ୍ତ ଅଧିକାରୀ ବାସୁଦେବ ଛତ୍ରିଆ ଘଟଣାକୁ ଅତି ଗମ୍ଭୀର ସହିତ ନେଇ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଥିଲେ। ଏମିତି ବାରମ୍ବାର ସାମ୍ବାଦିକଙ୍କ ଉପରେ ଆକ୍ରମଣକୁ ନିନ୍ଦା କରିବା ସହିତ ସାଧାରଣରେ ଆଲୋଚନା ହେଉଛି।
ଦେଖନ୍ତୁ, ମୁଁ କୋକସରା ଆଡ଼ୁ ଗୋଟେ ଖବର ପାଇଥିଲି। ସେଇ ଖବର ସଂଗ୍ରହରୁ ଫେରୁଥିଲି। ମୁଁ ଖବର ସଂଗ୍ରହ ଫେରୁଥିବା ସମୟରେ କୁସୁମଖୁଣ୍ଟି NH 26 ଛକ ପାଖରେ ଦୁଇ ଜଣ ଝମେଲା ଝାଟି କରୁଥିଲେ, ଯେଉଁଟାକି ମୋ ଗାଁ ଲୋକ। ତାଙ୍କର ସେ ଦୁଇ ଜଣଙ୍କୁ ମୁଁ ସମସ୍ୟା ବିଷୟରେ ତାଙ୍କୁ କହିଲି। ସେ ଦୁଇ ଜଣଙ୍କୁ ବୁଝାସୁଝା କରିବା ପରେ ତାଙ୍କୁ ଦୁଇ ଜଣଙ୍କୁ ଘରକୁ ପଠାଇଦେଲି। କିନ୍ତୁ ଗୋଟେ ପକ୍ଷ ଘରକୁ ଗଲା, ଆଉ ଗୋଟେ ପକ୍ଷ କ'ଣ କଲା କି ତା ଘରେ ନେଇକି ସେ କଥାଟା କହିଦେଲା। ସେ ଘରେ କହିବା ପରେ ତା ଘରର ତିନି ପୁଅ ଆଉ ତା ବାପା ଚାରିଜଣ ଆସି ମୋତେ କହିଲେ କି ତୁ ତାର ପକ୍ଷ ନେଲୁ ଆଉ ତୁ ସାମ୍ବାଦିକ ଆଉ ତୁ ତାକୁ ସୁରକ୍ଷା ଦେଉଛୁ ବୋଲି ମୋ ସହିତ ବହୁତ ଗାଲି ଗୁଲଜ କଲେ, ମାରପିଟ କଲେ, ମୋତେ ଖଣ୍ଡିଆ ଖାବରା କରିଦେଇଛନ୍ତି। ଏ ମୋ ଡାହାଣ ଆଖି ପତାରେ ବି ଚିରି ଯାଇଛି।
କଳାହାଣ୍ଡି ଜିଲ୍ଲା କୋକସରାରୁ ତ୍ରିଲୋକ୍ୟ ବେଶ୍ରାଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।